ଆଜିଠୁ ହକି ଇଣ୍ଡିଆ ଲିଗ୍ ପାଇଁ ଅକ୍ସନ୍। 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ଏକ ହୋଟେଲରେ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍ ପାଇଁ ଅକ୍ସନ୍। ଏଥିପାଇଁ 1000 ଜଣ ଖେଳାଳି ରେଜିଷ୍ଟର କରିଥିବା ସୂଚନା ମିଳିଛି। ସେଥିରୁ 400 ଘରୋଇ ପୁରୁଷ ଖେଳାଳି ଏବଂ 150 ବିଦେଶୀ ପୁରୁଷ ଖେଳାଳି ରହିଛନ୍ତି। ଏହା ସହିତ 250 ଜଣ ଘରୋଇ ମହିଳା ଖେଳାଳି ରହିଛନ୍ତି, 70 ଜଣ ବିଦେଶୀର ମହିଳା ଖେଳାଳି ରହିଛନ୍ତି। ଖେଳାଳିଙ୍କ ପାଇଁ ତିନୋଟି ବେସିକ୍ ପ୍ରାଇସ୍ ମଧ୍ୟ ରଖାଯାଇଛି, ଯାହା ଆମେ ଆପଣଙ୍କୁ କହି ରଖୁଛୁ। 600 ଜଣ ଖେଳାଳି 2 ଲକ୍ଷ କାଟାଗୋରୀରେ, 250 ଜଣ ଖେଳାଳି 5 ଲକ୍ଷ କାଟାଗୋରୀରେ ଏବଂ 250 ଜଣ ଖେଳାଳି 10 ଲକ୍ଷ କାଟାଗୋରୀରେ ରହିଛନ୍ତି। 13 ଓ 14ରେ ପୁରୁଷ ଖେଳାଳିଙ୍କ ପାଇଁ ଅକ୍ସନ୍ ହେବ ଏବଂ 15ରେ ମହିଳା ଖେଳାଳିଙ୍କ ପାଇଁ ଅକ୍ସନ୍ ହେବ। ଆଜିଠୁ ଏହି ଅକ୍ସନ୍ ଆରମ୍ଭ ହେଉଛି, ଯାହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହା ସୂଚନା ମିଳିଛି ଯେ ଆଜି ଏବଂ କାଲି ପୁରୁଷ ଖେଳାଳିଙ୍କ ପାଇଁ ଅକ୍ସନ୍ ହେବ ଏବଂ 15 ତାରିଖରେ ମହିଳା ଖେଳାଳିଙ୍କ ପାଇଁ ଅକ୍ସନ୍ ହେବ। ଏଥିପାଇଁ ମୋଟ 1000 ଖେଳାଳି ପଞ୍ଜୀକରଣ କରିଛନ୍ତି। 400 ଭାରତୀୟ ପୁରୁଷ ହକି ଖେଳାଳି, 150 ବିଦେଶୀ ପୁରୁଷ ହକି ଖେଳାଳି ରହିଛନ୍ତି ଏବଂ 250 ଘରୋଇ ମହିଳା ହକି ଖେଳାଳି ରହିଥିବା ବେଳେ 70 ବିଦେଶୀ ମହିଳା ହକି ଖେଳାଳି ରହିଛନ୍ତି। ଆଜିଠୁ ଅକ୍ସନ୍ ଆରମ୍ଭ ହେଉଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। 13 ଓ 14ରେ ପୁରୁଷ ଖେଳାଳିଙ୍କ ପାଇଁ ଅକ୍ସନ୍ ହେବ, 15ରେ ମହିଳା ଖେଳାଳିଙ୍କ ପାଇଁ ଅକ୍ସନ୍ ହେବା ପାଇଁ ଯାଉଛି।